ଏଇଟା ହୋଲ୍ଡ କରିବେ ଏମିତି।
6, 7, 8, 9, 10, 11, 12, 14,
ଏମିତି ଏମିତି ଦେଖନ୍ତୁ, ହୋଲ୍ଡ କରିଦେବ।
ଲକ୍ ଲକ୍।
ଆଙ୍ଗୁଠି ବନ୍ଦ ହବ, ଆପଣ ପ୍ରେସର ଦେବେ ନିଜର ଏଇଥିରେ।
19, 20, 21, 22, 23, 24, 25, 26, 27।
ଯଦି ନେକ୍ରେ ଇଞ୍ଜୁରି ଅଛି ତାହେଲେ ଏଇ ଯୋଉ ମାଣ୍ଡିବୁଲଟା
ପାଟି ଖୋଲି ମୁଣ୍ଡଟା ପଛକୁ ବାସ୍, ବଢ଼ିଆ। ଟିକେ ଫାଷ୍ଟ ହବ।
10, 11, 12, 13,
ବଢ଼ିଆ ନା
ହଁ।
14, 26, 27, 28।
ତାପରେ
ରେସ୍କ୍ୟୁ ବ୍ରେଥ୍, ରେସ୍କ୍ୟୁ ଦେଖିକି ଦେଖି ଆସନ୍ତୁ। 30 କମ୍ପ୍ରେସନ୍ ପରେ ରେସ୍କ୍ୟୁ ଲିଫ୍ଟ କରିକି ଯଦି ହେଡ୍ ଇଞ୍ଜୁରି କିମ୍ବା ନେକ୍ ଇଞ୍ଜୁରି ଅଛି ତାହେଲେ ଆମେ ଜ ଥ୍ରଷ୍ଟ କରିବା।
ଏମିତି ଉଠେଇବା।
ମାଣ୍ଡିବୁଲକୁ ଧରିକି ଟେକିବା।
ଆଗେ ବଢ଼ନ୍ତୁ, ବାସ୍।
ମିଡ୍ ପଏଣ୍ଟ ହେଲା ଷ୍ଟର୍ନମ୍, ଛାତିର ହାଡ଼, ନିପଲ ଲାଇନ୍ ତଳକୁ, ଲୋୟର ପାର୍ଟ ଅଫ the ଷ୍ଟର୍ନମ୍ରେ।
ବାସ୍।
ହଁ, ଲୋୟର ପାର୍ଟ ଅଫ the ଷ୍ଟର୍ନମ୍ରେ।
ହାତ
4, 5,
6, 7, 8, 9, 10, 20, 21, 22, 23, 24, 25, 26, 27।
ହଁ, ବାସ୍ ବାସ୍, 30 30 ପରେ ଟୁ।
ହଲକା କରିବେ।
ରେସ୍କ୍ୟୁ ବ୍ରିଦିଂର ଦୁଇଟା ଷ୍ଟେପ୍, ଗୋଟେ ହେଡ୍ ଲିଫ୍ଟ ଆଉ ଗୋଟେ ହେଲା ଚିନ୍ ଥ୍ରଷ୍ଟ, ଜ ଥ୍ରଷ୍ଟ। କିନ୍ତୁ ଆପଣଙ୍କୁ ଯଦି କୌଣସି ପାର୍ଟରେ ବି ଡାଉଟ୍ ଲାଗୁଛି କି ସେ କେସ୍ରେ ହେଡ୍କୁ ଆଉ କିଛି ଲିଫ୍ଟ କରିବା ଦରକାର ନାହିଁ, ଖାଲି ଚିନ୍ ଲିଫ୍ଟ କରିବେ। ହଁ, ଦୁଇ ପଟ ସାଇଡ଼୍ରେ ହାତ ରଖିକି, ଦୁଇ ପଟ ସାଇଡ଼୍ରେ ଏମିତି ରଖିକି ମାଉଥକୁ ଖୋଲିବେ।
କଣ୍ଟିନ୍ୟୁ ପ୍ରୋସେସ୍ ଚାଲିବ। ହଁ, କଣ୍ଟିନ୍ୟୁସ୍ ଚାଲିବ।
ଗଣିବ 1 to 30 loud.
4, 5, 6, 7, 8, 9, 10, 11, 12, 13, 14, 15, 20, 21, 22, 23, 24, 25, 29, 30.
ଖାଲି ଫିଙ୍ଗରଟାକୁ ଏମିତି ଲକ୍। ହଁ, ବାସ୍ ବାସ୍।
ବଢ଼ିଆ ବଢ଼ିଆ ବଢ଼ିଆ, ପୁରା ପୁରା ଷ୍ଟ୍ରେଟ୍, ବଢ଼ିଆ ବଢ଼ିଆ।
ଗଣିବ ଲାଉଡଲି।
4, 5, 6, 7, 8, 9, 10, 11, 5, 29, 30.
ବାସ୍, ବଢ଼ିଆ।
ସମସ୍ତେ କରିବେ ୱାନ୍ ବାଇ ୱାନ୍।
ସମସ୍ତେ କରିବେ, ଆପଣମାନେ ବି ଶିଖିବା କଥା।
ଏବେ ଆମର ସିପିଆର୍, ସେଟା ହେଉଛି କାର୍ଡ଼ିଓ ପଲମୋନାରୀ ରେସୁସିଟେସନ୍, ସିପିଆର୍ ୱିକ୍ଟା ଚାଲୁଛି। ତ ସେ ପାଇଁକି ଆଜି ଆମେ ଗୋଟେ କରିଛୁ ଟ୍ରେନିଂ ଅନ୍ ସିପିଆର୍, ଯେଉଁଠି ଆମେ ପୋଲିସ 24 ପୋଲିସ ପର୍ସନାଲ୍ସକୁ ଟ୍ରେନିଂ ଦେଉଛୁ। ଏଇଟା Department of Anaesthesiology, PGIMER and Capital Hospital ତରଫରୁ ହେଉଛି। ମୋ ସାଙ୍ଗରେ ମୋ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଆମର Professor HOD, Department of Anaesthesiology, ଆମର nodal officer, Professor, Department of Anaesthesiology, ଆଉ ଆମର ଶ୍ରୀ ବେବି ସେଠୀ ବି ପୋଲିସ କମିଶନରେଟ୍ରୁ ଆମ ସାଙ୍ଗରେ ଅଛନ୍ତି। ଆଜି ସେମାନଙ୍କୁ ପୁରା ଆଗ ଥିଓରି କୁହାହେଲା, ତାପରେ କେମିତି ଆପଣ ଲାଇଫଟାକୁ 0 ଟୁ 4 ମିନିଟ୍ସ ଭିତରେ ଆପଣ ତାକୁ ରେସୁସିଟେସନ୍ ଦେଇକି ତାକୁ ବଞ୍ଚେଇ ପାରିବେ, ସେ ଡେମନଷ୍ଟ୍ରେସନଟା ହେଉଛି। Thank you.
ଏଥିରେ କେତେ ଜଣଙ୍କୁ ସାମିଲ କରାଯାଇଥିଲା, କୋଉ କୋଉ ଜାଗାରୁ?
ସବୁ ଭୁବନେଶ୍ୱରରୁ। ଏଇଟା ମୋତେ ସେଠୀ ବାବୁ ଠିକ୍ସେ କହିପାରିବେ। ଫ୍ରମ୍ ଅଲ୍ ପୋଲିସ ଷ୍ଟେସନ୍ସ ଗୋଟେ ଫେୟାର ରେପ୍ରେଜେଣ୍ଟେସନ୍ ଆସିଛି। ଆମେ ତାଙ୍କୁ ଲେଖିଥିଲୁ କି ସିପିଆର୍ ଆୱେରନେସ୍ ୱିକ୍ରେ ଆମେ ଏମିତି ଟ୍ରେନିଂ ଦେବାକୁ ଚାହିଁବୁ, ତ ସେମାନେ ଆମକୁ ନେଇକି ତାଙ୍କୁ ଆଣିଛନ୍ତି 24।
ଏମର୍ଜେନ୍ସି କେସ୍ରେ ଲାଇଫ୍ ସେଭିଂ ଭଳିଆ ଗୋଟେ କାମ କରିବ ଏବଂ ପୋଲିସ ମାନେ ଯେହେତୁ ପହଞ୍ଚି ପାରନ୍ତି ଏମର୍ଜେନ୍ସି କେସ୍ରେ, ତ ଏଇଟା ସେମାନେ ଶିଖିବା ଦ୍ୱାରା ଗୋଟେ
ନିଶ୍ଚୟ ଲାଇଫ୍ ସେଭିଂରେ ବହୁତ ହେଲ୍ପ କରିବ। ଆମର ନୋଡାଲ ଅଫିସର ଅଛନ୍ତି ପ୍ରଫେସର ନିବେଦିତା ପାଣି, ଆଉ ଆମର HOD ଅଛନ୍ତି ପ୍ରଫେସର ନିହାର, ସେମାନେ ବି କହିବାକୁ ଚାହିଁବେ ୟା ବିଷୟରେ।
ଏଭଳି କେସେସ୍ କେତେ ଆସେ ବର୍ଷକୁ ଯଦି ଆମେ
ପ୍ରତି ଏଇଟା କାହାକୁ ବି କେଉଁଠି ବି ହେଇପାରିବ। ଗୋଟେ ଆକ୍ସିଡେଣ୍ଟରେ ହେଇପାରିବ, ଗୋଟେ ଘରେ କାହାର ହେଇପାରିବ, ରାସ୍ତାରେ କେହି ଚାଲୁଛି, ହାର୍ଟଆଟାକ୍ ହେଇଗଲା କି ଗୋଟେ ଟ୍ରମାରେ ତାର ଅସୁବିଧା ହେଲା। ଦ ଏସେନ୍ସ is ଆପଣ ସର୍କୁଲେସନକୁ ଅନ୍ ରଖିଥିବେ। ଏମିତି ରେସୁସିଟେସନ୍ କଲେ ତା ସର୍କୁଲେସନ୍ ଚାଲିଥିବ, ପେସେଣ୍ଟ ନିୟରେଷ୍ଟ ମେଡ଼ିକାଲ ହେଲ୍ପ ପାଇଲା ଯାଏଁ ଅନ୍ତତଃ ପେସେଣ୍ଟକୁ ଆମେ ବଞ୍ଚେଇ ପାରିବା। ସେଇଟା ହେଉଛି ଆମ ଉଦ୍ଦେଶ୍ୟ।
Because 0 to 4 minute is 0 to 4 minute is very
ଆପଣ ପରିଚୟଟା ଦେବେ।
ମୁଁ ପ୍ରଫେସର ନିବେଦିତା ପାଣି, ପ୍ରଫେସର ଆନାସ୍ଥେସିଆ ଏବଂ ନୋଡାଲ ଅଫିସର ଫର୍ this ଏଇ ଯେଉଁ ସିପିଆର୍ ପ୍ରୋଗ୍ରାମ ପାଇଁ କରୁଛି।
ଗୋଟେ ସିପିଆର୍ ଆୱାରନେସ୍ ୱିକ୍ ହେଉଛି ଏବଂ ସେଥିରେ ଦେଖିବା ପୋଲିସ ମାନଙ୍କୁ ସାମିଲ କରାଯାଇଛି। କ'ଣ କେତେ ଜଣ ପୋଲିସ ଆସିଥିଲେ ଏବଂ କ'ଣ ସେମାନଙ୍କୁ ଟ୍ରେନିଂ ଦିଆଗଲା?
ଏବଂ ଏଇ ଯେଉଁ ସିପିଆର୍ ଆୱାରନେସ୍ରେ ଆଜି ଆମର 24 ଜଣ ଆସିଥିଲେ ଏବଂ ଏଇ ଯେଉଁ 24 ଜଣଙ୍କୁ ଆମେ ଆମର ଏଇ ସିପିଆର୍ ଟ୍ରେନିଂଟା ଦେଲୁ, ଆର ମୂଳ ଲକ୍ଷ୍ୟ ହେଉଛି ଆମର ଏଇ ପିଜିଆଇଏମ୍ଆର୍ ତରଫରୁ ପ୍ରତ୍ୟେକ କମନ୍ ମ୍ୟାନ୍କୁ ଆମେ ଏଇଟା ଶିଖେଇବୁ ଏବଂ ସେମାନେ ଶିଖି ସାରିଲା ପରେ ଅନ୍ୟମାନଙ୍କୁ ମଧ୍ୟ ଶିଖିବେ, ସୋ that ଯେଉଁ ଲୋକମାନଙ୍କର ଆଜିକାଲି ଯେଉଁ ହାର୍ଟଆଟାକ୍ ହେଉଛି, ତାକୁ ଆମେ ସର୍ଭାଇଭ୍ କରିପାରିବୁ। କାରଣ 0 to 4 minute is very important. ସେଇ ଭିତରେ ଯଦି କୌଣସି ଲୋକର ହାର୍ଟଆଟାକ୍ ହେଲା, ତା ଭିତରେ ଯଦି ଆମେ ତାକୁ ଏଇ ସିପିଆର୍ ଦ୍ୱାରା ବଞ୍ଚେଇ ପାରିଲୁ, ଡେଫିନେଟଲି ପେସେଣ୍ଟଟା ମୃତ୍ୟୁ ମୁଖରୁ ବଞ୍ଚିପାରିବ ଏବଂ ଯଦି ତାର ଡେରି ହେଇଯାଏ, ତାହେଲେ ଡେଫିନେଟଲି ତାର ବ୍ରେନ୍ ଡେଥ୍ ହେବାର ମଧ୍ୟ ଚାନ୍ସେସ୍ ରହିଛି।